ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ। ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ଆଲୋଚନା କରିବା ମେଷ ଲଗ୍ନ ପାଇଁ କାରକ ଗ୍ରହ ଆଉ ଅକାରକ ଗ୍ରହ ଏ ବିଷୟରେ। ମେଷ ଲଗ୍ନକୁ କେଉଁ ଗ୍ରହ ଭଲ ଫଳ ଦେବେ ଏବଂ କେଉଁ ଗ୍ରହ ଖରାପ ଫଳ ଦେବେ ଏ ବିଷୟରେ ଜାଣିବା। ଯଦି ଆପଣମାନେ ଆମର ପୂର୍ବ ପାର୍ଟ ଦେଖିନାହାନ୍ତି, ତାହେଲେ ପୂର୍ବ ପାର୍ଟ ଦେଖନ୍ତୁ, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ଆପଣ ଯଦି କୌଣସି ପୂର୍ବ ପାର୍ଟ ଦେଖିନଥିବେ, ତାହେଲେ ବୁଝିପାରିବେନି। କାରଣ ପୂର୍ବ ପାର୍ଟରେ ଆମର ରାଶିର ଅଧିପତି, ଗ୍ରହମାନଙ୍କର ମିତ୍ରତା ଶତ୍ରୁତା, ଗ୍ରହମାନଙ୍କର ଡିଗ୍ରୀ ଏବଂ ଲଗ୍ନଚକ୍ର ବିଷୟରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ଜାଣିଛନ୍ତି ଲଗ୍ନଚକ୍ର ବିଷୟରେ, ତାହେଲେ ଆପଣ ମେଷ ଲଗ୍ନର କାରକ ଗ୍ରହ, ଅକାରକ ଗ୍ରହ ବିଷୟରେ ଚାଲନ୍ତୁ ଜାଣିବା। ମେଷ ଲଗ୍ନର କାରକ ଗ୍ରହ ହେଉଛନ୍ତି କେଉଁମାନେ, ତାଙ୍କୁ କେମିତି ଜାଣିବା ନା, ଏଇଟା ହେଉଛି ମେଷ ଲଗ୍ନ। କାରଣ ଆପଣଙ୍କ ପାଖକୁ ଯେଉଁ ବ୍ୟକ୍ତି ଗୋଟେ ଜାତକ ଧରିକି ଆସୁଛନ୍ତି, ତାହେଲେ ଆପଣ ଦେଖିବେ ତାର ଲଗ୍ନ କ'ଣ, ତାର ଯେଉଁ ଲଗ୍ନ ହେଇଥାଉ, ତାହେଲେ ସେଇ ଭିତରୁ ଆମେ ଗୋଟେ ଆଣିଛେ ଗୋଟେ ଜାତକ, ଯେଉଁଟାକି ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କ ପାଖକୁ କୌଣସି ବ୍ୟକ୍ତି ମେଷ ଲଗ୍ନର ଜାତକ ନେଇକି ଆସିଛନ୍ତି, ତାହେଲେ ଆପଣ ତାର କେଉଁ ଗ୍ରହ ଭଲ ଫଳ ଦେବେ, କେଉଁ ଗ୍ରହ ଖରାପ ଫଳ ଦେବେ, ସେ ବିଷୟରେ ଆଲୋଚନା କରିବା। ଏଇଟା ହେଉଛି ମେଷ ଲଗ୍ନ ଜାତକ। କାରଣ ମେଷ ଘରେ 1 ଲେଖା ହେଇଛି ବା ଲ ଲେଖା ହେଇଛି, ତାହେଲେ ମେଷ ଲଗ୍ନ ହେଇଗଲା। ମେଷ ଘରର ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଏ ଘରର ମାଲିକ ହେଉଛନ୍ତି ସ୍ୱୟଂ ମଙ୍ଗଳ। ଯେହେତୁ ମଙ୍ଗଳ ଲଗ୍ନ ହେଲେ, ତାହେଲେ ସିଏ ହେଉଛନ୍ତି ଏ ମେଷ ଲଗ୍ନ ପାଇଁ ସ୍ୱୟଂ ଇୟକାରକ ଗ୍ରହ। ମେଷ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ସ୍ୱୟଂ ଇୟକାରକ ଗ୍ରହ। ତାହେଲେ ମେଷ ଲଗ୍ନର ଦ୍ୱିତୀୟ ଘର ହେଉଛି ବୃଷ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତାହେଲେ ଶୁକ୍ର ଗ୍ରହ ଏଠି ଶତ୍ରୁ ହେବେ ନା ମିତ୍ର ହେବେ ମେଷ ଲଗ୍ନ ପାଇଁ, ତାହେଲେ ଜାଣିବା କେମିତି? ଏଠି ଦେଖନ୍ତୁ, ଶତ୍ରୁ ମିତ୍ର ବିଷୟରେ ଆମେ ବି ପଢ଼ା ସରିଛି ଆମର ପୂର୍ବ ପାଠରେ, ତାହେଲେ ଆଉ ଥରେ ବି ଆଲୋଚନା କରିବା। ଏମାନେ ହେଉଛନ୍ତି ଦେବତା ପକ୍ଷଙ୍କର, ୟାଙ୍କ ଭିତରେ ସମସ୍ତେ ମିତ୍ର। ରବିଙ୍କ ଚନ୍ଦ୍ର ମିତ୍ର, ରବିଙ୍କ ସାଙ୍ଗରେ ମଙ୍ଗଳଙ୍କ ମିତ୍ର, ରବିଙ୍କ ସାଙ୍ଗରେ ବୃହସ୍ପତି ମିତ୍ର। ଏମାନେ ସମସ୍ତଙ୍କ ଭିତରେ ଇଏ ଗୋଟେ ଟିମ୍, ଏମାନେ ହେଉଛନ୍ତି ଗୋଟେ ମିତ୍ର। ଏବଂ ଶୁକ୍ର, ଶନି, ରାହୁ, କେତୁ ଏମାନେ ହେଉଛନ୍ତି ଗୋଟେ ଟିମ୍, ଆଙ୍କର ଏମାନଙ୍କ ଭିତରେ ମିତ୍ରଭାବ ଅଛି। କିନ୍ତୁ ବୁଧ ଦେବେ ଦେବତାଙ୍କ ସାଙ୍ଗରେ ମିତ୍ରଭାବ ରଖିଛନ୍ତି ଏବଂ ଏଇ ଯେଉଁ ରାକ୍ଷସ ଗ୍ରହ ରହିଲେ ଏମାନଙ୍କ ସହିତ ମିତ୍ରଭାବ ରଖିଛନ୍ତି। କିନ୍ତୁ ବୁଧ ରବିଙ୍କ ସହିତ ରଖିଛନ୍ତି, ବୃହସ୍ପତିଙ୍କ ସହିତ ରଖିଛନ୍ତି, କିନ୍ତୁ ଚନ୍ଦ୍ର ମଙ୍ଗଳ ସହିତ ମିତ୍ରଭାବ ରଖି ନାହାନ୍ତି। ଏଇଠି ଗୋଟେ ଜିନିଷ ଆପଣ ନୋଟ୍ କରିବେ, ଆମେ ଏଇଟା ନର୍ମାଲ ବିଷୟରେ ଆପଣଙ୍କୁ ପଢ଼େଇଛେ, କିନ୍ତୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଚନ୍ଦ୍ରଙ୍କର ପୁଅ ହେଉଛି ବୁଧ, କିନ୍ତୁ ବୁଧ ଭାବେ ଚନ୍ଦ୍ର ହେଉଛି ମୋର ଶତ୍ରୁ, କିନ୍ତୁ ଚନ୍ଦ୍ର ଭାବେ ବୁଧ ହେଉଛି ମୋର ମିତ୍ର ଗ୍ରହ। ଚନ୍ଦ୍ର ବୁଧ ପାଇଁ ଭଲ ଫଳ ଦେବ, କିନ୍ତୁ ବୁଧ ଚନ୍ଦ୍ର ପାଇଁ ଖରାପ ଫଳ ଦେବ। ଏଇଟା ହେଉଛି ଏମିତି। କିନ୍ତୁ ଚନ୍ଦ୍ରଙ୍କ ପୁଅ ହେଉଛି ବୁଧ, ବୁଧଙ୍କର ବାପା ହେଉଛି ଚନ୍ଦ୍ର। ତାହେଲେ ବୁଧଙ୍କ ସହିତ, ଶୁକ୍ର ସହିତ, ଶନି, ରାହୁ, କେତୁ ଏମାନଙ୍କ ସହିତ ମିତ୍ରଭାବ ଅଛି ଏବଂ ଏପଟେ ରବିଙ୍କ ସହିତ ଏବଂ ବୃହସ୍ପତି ସହିତ ମିତ୍ରଭାବ ଅଛନ୍ତି। ତାହେଲେ ଆମେ କ'ଣ ଜାଣିବା ନା, ମେଷର ଦ୍ୱିତୀୟ ଘର ହେଉଛି ବୃଷ। ତାହେଲେ ବୃଷ ରାଶିର ଅଧିପତି ହେଲେ ଶୁକ୍ର। ତାହେଲେ ଶୁକ୍ର ସହିତ ମଙ୍ଗଳଙ୍କର କୌଣସି ସମ୍ବନ୍ଧୀୟ ମିତ୍ରଭାବ ନାହିଁ, ଶତ୍ରୁ। କାରଣ ଏପଟଙ୍କ ସାଙ୍ଗରେ ଏପଟଙ୍କର ଶତ୍ରୁ, ଏପଟଙ୍କ ସାଙ୍ଗରେ ଏପଟଙ୍କର ଶତ୍ରୁ, ବୁଝିପାରିଲେ? ତାହେଲେ ମଙ୍ଗଳ ଯେହେତୁ ମଙ୍ଗଳ ଇହକାରକ ଗ୍ରହ, ତେଣୁ ମଙ୍ଗଳଙ୍କର ସହିତ ଶୁକ୍ରଙ୍କର ହେଉଛି ଶତ୍ରୁ। ତାହେଲେ ଶୁକ୍ର ଏଠି ହେଇଗଲେ ଅକାରକ ଗ୍ରହ। ମେଷ ଲଗ୍ନ ପାଇଁ ଶୁକ୍ର ଭଲ ଫଳ ଦେବେ ନାହିଁ, ଖରାପ ଫଳ ଦେବେ। କିନ୍ତୁ ଆମେ ଫେର ବି ଆଲୋଚନା କରିବା, ଶୁକ୍ର ଯେଉଁ ଖରାପ ଫଳ ଦେବେ ସେଇଟା କେବେ ଦେବେ ଆଉ କେତେ ଦେବେ। ତାଙ୍କର ଯଦି ଗ୍ରହମାନ ଶୁକ୍ରଙ୍କର ଡିଗ୍ରୀ କମ୍ ଥିବ ତାହେଲେ ଦେଇପାରିବେ ନାହିଁ। ଶୁକ୍ରଙ୍କର ଡିଗ୍ରୀ ଯଦି ଅଧିକ ଥିବ ତାହେଲେ ସେ ବହୁତ ଖରାପ ଫଳ ଦେବେ। ମଙ୍ଗଳ ଏଠି ଭଲ ଫଳ ଦେବେ। ଆଙ୍କର ଯଦି ଡିଗ୍ରୀ କମ୍ ଥିବ ତାହେଲେ ସିଏ ଭଲ ଫଳ ଦେବା ସହିତ କିନ୍ତୁ କମିଯିବ, ଭଲ ଫଳ ମିଳିବ କିନ୍ତୁ କମିଯିବ। ଯଦି 100 ଟଙ୍କା ଆସିବାର ଥିଲା ତାହେଲେ 5 ଟଙ୍କା ମିଳିବ, ବାସ୍ ଏମିତି ହେବ। ତେଣୁ ଚାଲନ୍ତୁ, ମେଷ ଲଗ୍ନର ତୃତୀୟ ଘର ହେଉଛି ମିଥୁନ ଘର। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ତାହେଲେ ମଙ୍ଗଳଙ୍କ ସହିତ ବୁଧର ଶତ୍ରୁ, କାରଣ ଏଠି ମିତ୍ରଭାବ ନାହିଁ। ତାହେଲେ ବୁଧ ବି ହେଇଗଲେ ଅକାରକ ଗ୍ରହ। ମେଷ ଲଗ୍ନର ଚତୁର୍ଥ ଘର ହେଉଛି କର୍କଟ ଘର। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତାହେଲେ ଚନ୍ଦ୍ର ଏବଂ ମଙ୍ଗଳ ଏମାନେ ହେଲେ ମିତ୍ର, ତାହେଲେ ଚନ୍ଦ୍ର ହେଇଗଲେ କାରକ ଗ୍ରହ। ମେଷ ଲଗ୍ନର ପଞ୍ଚମ ଘର ହେଉଛି ସିଂହ ଘର। ତାହେଲେ ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ମାନେ ରବି।
ତାହେଲେ ରବିଙ୍କ ସହିତ ମଙ୍ଗଳଙ୍କର ମିତ୍ରଭାବ ଥିବାରୁ ସିଏ ବି ହେଇଗଲେ କାରକ ଗ୍ରହ। ମେଷ ଲଗ୍ନର 6 ନମ୍ବର ହାଉସ୍ ହେଲେ କନ୍ୟା ଘର। କନ୍ୟାର ଅଧିପତି ବୁଧ। ତାହେଲେ ବୁଧ ବି ଆମେ ଜାଣିଛେ ଅକାରକ ଗ୍ରହ, ତାଙ୍କ ଭିତରେ ଶତ୍ରୁ, ମଙ୍ଗଳଙ୍କର ବୁଧ ସହିତ ଶତ୍ରୁ, ତାହେଲେ ସିଏ ବି ହେଇଗଲେ ଅକାରକ ଗ୍ରହ। ତାହେଲେ ମେଷ ଲଗ୍ନର ସପ୍ତମ ହାଉସ୍ ହେଉଛି ତୁଳା ହାଉସ୍। ତୁଳାର ହେଲେ ଶୁକ୍ର। ତାହେଲେ ଶୁକ୍ରଙ୍କର ମଙ୍ଗଳଙ୍କର ପଡ଼େ ନାହିଁ, ସିଏ ହେଲେ ଅକାରକ ଗ୍ରହ। ତାପରେ ମେଷ ଲଗ୍ନର ଅଷ୍ଟମ ଘର ହେଉଛି ବିଛା। ବିଛାର ଅଧିପତି ଆପଣମାନେ ଜାଣିଛନ୍ତି ମଙ୍ଗଳ। ମଙ୍ଗଳ ତ ସ୍ୱୟଂ କାରକ ଗ୍ରହ, ଲଗ୍ନ ଘର, ଏ ଘର ମଙ୍ଗଳ ଦେଖୁଛନ୍ତି ଏବଂ ଏ ଘରକୁ ମଙ୍ଗଳ ଦେଖୁଛନ୍ତି, ତାହେଲେ ନିଜ ଘର, ତାହେଲେ ସିଏ ବି ହେଇଗଲେ କାରକ ଗ୍ରହ। ସ୍ୱୟଂ ଇହ କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ନିଜେ ହେଉଛନ୍ତି ସେ ଘରର ମାଲିକ। ତାପରେ ଜାଣିବା ମେଷ ଲଗ୍ନର 9 ନମ୍ବର ହାଉସ୍ ଧନୁ ଘର। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ସିଏ ବି ହେଇଗଲେ କାରକ ଗ୍ରହ, କାରଣ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଏମାନଙ୍କ ସହିତ ମିତ୍ର ଭାବ ଅଛି ନା। ତାହେଲେ ମେଷ ଲଗ୍ନର ଦଶମ ହାଉସ୍ ଯେଉଁଟା ହେଉଛି ମକର। ତାହେଲେ ମକର ଘରର ଅଧିପତି ହେଉଛନ୍ତି ଶନି। ଏଠି ଦେଖୁଥିବେ ମକର ଘରର ଅଧିପତି ହେଉଛନ୍ତି ଶନି। ତାହେଲେ ଶନିଙ୍କ ସହିତ ମଙ୍ଗଳଙ୍କର ଶତ୍ରୁତା ଅଛି, କିନ୍ତୁ ଏଠି ଅକାରକ ଗ୍ରହ ଭାବୁଥିବେ ହବ, କିନ୍ତୁ ଅକାରକ ଗ୍ରହ ହବ ନାହିଁ। କାହିଁକି ହବ ନାହିଁ? କାରଣ ହେଉଛି 10 ନମ୍ବର ଘର ହେଉଛି ଭଲ ଘର। ଶନିକି ଦୁଇଟି ଘର ଗୋଟେ ଦିଆଯାଇଛି। 10 ନମ୍ବର ଯେଉଁ ମକର ଘରର ଅଧିପତି ହେଉଛନ୍ତି ଶନି, କୁମ୍ଭ ଘରର ଅଧିପତି ହେଉଛନ୍ତି ଶନି। ଦେଖନ୍ତୁ, ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ଶନି। ତାହେଲେ 10 ନମ୍ବର ଘର 1 11 ନମ୍ବର ଘର, 10 ନମ୍ବର 11 ନମ୍ବର ଘର ହେଉଛନ୍ତି ଭଲ ଘର। କାରଣ ଆମେ ଜାଣିଛେ କେଉଁ ଘରୁ କ'ଣ ସବୁ ଆଲୋଚନା କରାଯାଏ। ତାହେଲେ 10 ନମ୍ବର ଘରର କ'ଣ ଦେଖାଯାଏ ନା କର୍ମର ଘର, ଭଲ ଘର। ତେଣୁ ଏକାଦଶ ଘରଟା ହେଲା ସିଏ ଆୟର ଘର, ଇନକମର ଘର। ଯେହେତୁ ଶନିକି ଦୁଇଟି ଭଲ ଘର ଦିଆଯାଇଛି, ସିଏ ବି ଏଠି କାରକ ଗ୍ରହ ହୋଇଗଲେ ମେଷ ଲଗ୍ନ ପାଇଁ। ଏବଂ ମେଷର 11 ନମ୍ବର ବି ସିଏ ବି ଶନି, ସିଏ ବି ସେଇ କାରକ ଗ୍ରହ ରହିଲେ। ଏବଂ ମେଷ ଲଗ୍ନର ଯେଉଁ ଦ୍ୱାଦଶ ଘର ରହିଲା 12 ନମ୍ବର ହାଉସ୍, ତାର ଘର ହେଉଛି କେଉଁ ଘର ନା ମୀନ ଘର। ତାହେଲେ ମୀନର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ସ୍ୱୟଂ ହେଇଗଲେ ଏଠି କାରଣ ମିତ୍ର, ତେଣୁ କାରକ ଗ୍ରହ। ମେଷ ଲଗ୍ନ ପାଇଁ କାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଚନ୍ଦ୍ର, ସୂର୍ଯ୍ୟ ମାନେ ରବି, ଆଉ ରହିଲେ ବୃହସ୍ପତି ଆଉ ଶନି। ଅକାରକ ଗ୍ରହ କିଏ ରହିଲେ ନା ଶୁକ୍ର, ବୁଧ ଏବଂ ଏତିକି ତ ଦୁଇଟି, ଆଉ ଶୁକ୍ର ଏବଂ ବୁଧ, ଏଇ ଗ୍ରହ ହେଲେ ଅକାରକ ଗ୍ରହ। ତାହେଲେ ଆମେ କ'ଣ ଆଲୋଚନା କରିବା? କାରଣ ଜାଣିବା ଲଗ୍ନ ଆମେ ମେଷର ଯେଉଁ ମଙ୍ଗଳ ସ୍ୱୟଂ ଇହକାରକ ଗ୍ରହ କ'ଣ ପାଇଁ ହେଲେ ନା ମେଷ ଲଗ୍ନ ଯେହେତୁ ତାଙ୍କର ମେଷ ଘରର ହେଉଛନ୍ତି, ଏ ଘର ହେଉଛି ଆପଣମାନେ ଜାଣିଥିବେ, ଯେମିତି ଆମ ସାହି ପଡ଼ିଶାରେ ଆମେ କହିଦିଏ ଏଇଟା ସେ ରାମର ଘର, ଏଇଟା ଦାମର ଘର, କିନ୍ତୁ ତାଙ୍କର ଏଇଟା ମେଷର ଘର, ବୃଷ ଘର, ତାହେଲେ ଏଇଟା ହେଉଛି ରାମର ଘର, ଏଇଟା ହେଉଛି ଦାମର ଘର। କିନ୍ତୁ ଇଏ ରାମର ଯିଏ ତାର ତ ବାପା ଅଛି, ବାପା ମାନେ ସେ ଘରର ତାଙ୍କର ମାଲିକ, ତାଙ୍କ ବାପା ପଇସା ପତ୍ର ଇନକମ୍ ଏସବୁ ବିଷୟରେ ସିଏ ତାଙ୍କ ବ୍ୟବସାୟ କରନ୍ତି। ତାହେଲେ ତାଙ୍କ ବାପା ହେଉଛନ୍ତି ଘରର ମେନ୍। ତାହେଲେ ସେ ଘରର ବାପା ହେଲେ କିଏ ନା ମଙ୍ଗଳ। ତାହେଲେ ଦାମର ଘରର ବାପା କିଏ ନା ଶୁକ୍ର। ଇଏ ବି ସେମିତି। ତାହେଲେ ଏ ଘରର ବାପା ହେଉଛନ୍ତି କିଏ ନା ମଙ୍ଗଳ। ତାହେଲେ ମେଷର ବାପା ହେଉଛନ୍ତି ମଙ୍ଗଳ, ମାନେ ଅଧିପତି, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ହେଲେ ଇହକାରକ ଗ୍ରହ। ସେଇ ତମ ବାପା ଯେଉଁମାନେ ଦେଖିଲେ ରାମର ବାପା, ଦାମର ବାପା, ଆଙ୍କ ଭିତରେ ଝଗଡ଼ା ହେଇଛି, ପଡ଼େ ନାହିଁ। ତେଣୁ ରାମର ବାପା ସହିତ ଦାମର ବାପା କଳି ହେଇଛି। ରାମ ଯଦି ଗୋଟେ ଭଲ କାମ କରିବ, ଦାମ ସେଠି ଖରାପ ଫଳ ଦବ, ସେଠି ଭଲ ଫଳ ଦବ ନାହିଁ। ଇଏ ଯଦି କୌଣସି ଗୋଟେ କାମ ଗଲା, ବ୍ୟାଙ୍କ ଗଲା କି ଚାକିରି ଫାକିରି ପାଇଁ ଜବ୍ ପକେଇଲା, ସେଠି ଦାମ କହିବ ନାଇଁ ମୁଁ ତାକୁ ଚାକିରି କରେଇଦେବି ନାହିଁ, ଇଏ କରିବି ନାହିଁ, ଏମିତି। ବାସ୍, ବୁଝିପାରିଲେ? ତାହେଲେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରନ୍ତୁ, ଯେହେତୁ ଆପଣଙ୍କ ବନ୍ଧୁମାନେ ବି ଆପଣ ଜାତକ ବିଷୟରେ କିଛି କିଛି ଆଲୋଚନା କରିପାରିବେ ଏବଂ ଜାତକ ବିଷୟରେ କିଛି ତଥ୍ୟ ଜାଣିପାରିବେ। ତାହେଲେ ରହିଲି, ନମସ୍କାର ଦର୍ଶକ ବନ୍ଧୁ। ତାହେଲେ ଆମେ ପରବର୍ତ୍ତୀ ପାର୍ଟରେ ଆଲୋଚନା କରିବା ବୃଷ ଲଗ୍ନ ବିଷୟରେ। ଯେଉଁମାନଙ୍କର ବୃଷ ଲଗ୍ନ ଜାତକ ଯଦି କିଏ ନେଇକି ଆପଣଙ୍କ ପାଖକୁ ଆଉଛନ୍ତି, ତାହେଲେ ଆପଣ କେମିତି ସେ ବିଷୟରେ ଆଲୋଚନା କରିବେ। ଚାଲନ୍ତୁ ଡେରି ନକରି ରହିବା। ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।